କାନନ ପଶୁପକ୍ଷୀଙ୍କ କଳରାବରେ ମନ ମୋର ମୂର୍ଚ୍ଛରିତ ହୋଇଉଠେ। ଝରଣାର କୁଳୁକୁଳୁ ନାଦରେ ନିର୍ଝରଣୀ ବହିଯାଏ। ହେ ପ୍ରଭୁ ନାରାୟଣ, କେତେଦିନ ଏଇ ଶ୍ରୀପାଦ ସେବିକା ଦାସୀକୁ ପରୀକ୍ଷା କରିନେବ ପ୍ରଭୁ? ଏଇ କ୍ଷୁଦ୍ର ସେବିକା ଦାସୀର ନିଷ୍କପଟ ହୃଦୟ ଥରେ ମାତ୍ର ଦର୍ଶନ ଦିଅ ପ୍ରଭୁ। ଯଦି ନ ଦେବ ଦର୍ଶନ, ତାହେଲେ ଏଇ ବିଷ୍ଣୁ ମନ୍ଦିରରେ କରିବି ମୁଁ କଠୋର ତପସ୍ୟା। ଚାଲ ମୋର ସମସ୍ତ ସଖୀବୃନ୍ଦ, ଭଗବାନ ନାରାୟଣଙ୍କୁ ଭଜନ ଜଣାଣ କରି କରିବା ଆରାଧନା।
ହେ ଦୁଃଖ ହରି ଗିରିଧାରୀ ମୁରାରୀ, ହେ ଦୁଃଖ ହରି ଗିରିଧାରୀ, ତୁମ୍ଭ ଶ୍ରୀଚରଣେ ଯାଏ ତରି, ତୁମ୍ଭ ଶ୍ରୀଚରଣେ ଯାଏ ତରି।
ଥାଉ ଆମ ସୁନାର ସଂସାର, ଦୁଃଖେ ଆମେ କେବେ ନ ହେବୁ କାତର। ହସୁଥାଉ ଆମ ସୁନାର ସଂସାର, ଦୁଃଖେ ଆମେ କେବେ ନ ହେବୁ।
ସନ୍ନ୍ୟାସୀ, କୋମଳାଙ୍ଗୀ, ଷୋଡ଼ଶ ବୟସ, ପୂର୍ଣ୍ଣ ଯୌବନ, ଅଙ୍ଗ କରେ କରେ ପୁଣି ଆବରଣ। କାହାର କୁମାରୀ ତୁମେ, କେଉଁ ବଂଶେ ଜନ୍ମ ଅଟଇ ତମ? ଦେଇ ତୁମ ପରିଚୟ, ସନ୍ଦେହ ଦୂର କର ମନୁ।
ହେ ବୀର, ବୃହସ୍ପତି କୁମାର, ନାମ ତାଙ୍କ କୁଶଧ୍ୱଜ, ତାଙ୍କରି ଔରସରୁ ଜନ୍ମ ମୁହିଁ, ନାମ ମୋର ଅଟଇ ବେଦମତୀ, ପିତୃହତ୍ୟା ନାରୀ ମୁହିଁ, ନାହିଁ କେ ଭରସା। ସ୍ୱୟଂ ଗୋଲୋକପତି ବିଷ୍ଣୁକୁ ପତି ରୂପେ ପାଇବା ପାଇଁ କରୁଅଛି ବିଷ୍ଣୁ ମନ୍ଦିରେ କଠୋର ତପସ୍ୟା। ତେବେ ଶୁଣିଲ ତମର ସମସ୍ତ ବାକ୍ୟ, ଗନ୍ତବ୍ୟ ପଥରେ କରନ୍ତୁ ଗମନ, ବାଧା ଦିଅ ନାହିଁ ପୂଜା କାର୍ଯ୍ୟରେ ମୋର।
ମୁହିଁ ଯେ ରାବଣେଶ୍ୱର, ବିଧାତର ଚତୁର୍ଥ ସନ୍ତାନ, ନଳନୀ ନୀଳ ସିନ୍ଧୁ ତୀରେ ଅବସ୍ଥାନ କରେ କନକ ଲଙ୍କା ଗୋଟକ। ବୃଥା ସେ କଳ୍ପନା ତମ। କେଉଁ ନାରାୟଣକୁ ଦେଖିଛ କି ନାରୀ? କି ନାରୀ ବିଳାସେ ନକରି ହରଣ। ସାମାନ୍ୟ ପାଗଳଙ୍କ ପରି କିମ୍ପା କରୁଛ ଏ ରୀତି? ଆସ ସୁନ୍ଦରୀ, ପତି ପଦେ ବରମୂଲ୍ୟ ଦେଇ ଭୋଗ କର ମୋର ବିଶାଳ ଐଶ୍ୱର୍ଯ୍ୟ ସମ୍ପଦ।
ଚୁପ୍ କର ନୃଶଂସ, କାପରି ଭାବୁଅଛୁ ମତେ? କହ ଏପରି କୁବାକ୍ୟ, ଶତଦିଗତର ଦଶ କିର୍ମମ ପାପାତ୍ମା, ଏଇ କ୍ଷଣି ମୋ ସମ୍ମୁଖରୁ ଚାଲିଯାଅ, ନଚେତ୍ ଏଇ ବେଦମତୀ କନ୍ୟା ଠାରୁ ପାଇବୁ ତୁ ଉପଯୁକ୍ତ ଶାସ୍ତି। ହଁ, ଉପଯୁକ୍ତ ଶାସ୍ତି।
ଶାସ୍ତି, ଶାସ୍ତି! ସାମାନ୍ୟ ନାରୀ ହସ୍ତରେ ଦଶାନନ ପାଇବ ପୁଣି ଶାସ୍ତି। ସୁନ୍ଦରୀ, କାହାଠାରୁ ଶିଖିଲ ଏ ତାଚ୍ଛଲ୍ୟକୁ ବାକ୍ୟ? ଯଦି ଭଲ ଗତି ଅଛି, ତାହେଲେ ମୋ ବାକ୍ୟରେ ହୁଅ ସ୍ୱୀକୃତ, ନଚେତ୍ ବଳାତ୍କାରେ ବଳାତ୍କାରେ ହସ୍ତ ଧରି ତୋର
ଚୁପ୍ କର ପିଶାଚ, ଏଇ କ୍ଷଣି ମୋ ସମ୍ମୁଖରୁ ଚାଲିଯାଅ, ନଚେତ୍ ଏଇ ବେଦମତୀ କନ୍ୟା ଠାରୁ ପାଇବୁ ତୁ ଉପଯୁକ୍ତ ଶାସ୍ତି। ହଁ, ଉପଯୁକ୍ତ ଶାସ୍ତି।
ଚାଲିଯିବି। ହଁ, ନିଶ୍ଚୟ ଚାଲିଯିବି ସୁନ୍ଦରୀ। ତା ପୂର୍ବରୁ ତୋର ଏ ସୁକୋମଳ ଅଙ୍ଗକୁ ଆଲିଙ୍ଗନ କରି ସାଥେ ସୁମଧୁର ଚୁମ୍ବନ ଦେଇ ବଳାତ୍କାରେ ବଳାତ୍କାରେ ହସ୍ତ ଧରି ତୋର ଚାଲିଯିବି।
ହେ ପ୍ରଭୁ ଗୋଲକପତି ବିଷ୍ଣୁ, କେଉଁଠାରେ ଅଛ ପ୍ରଭୁ? ରକ୍ଷା କର ପ୍ରଭୁ, ଏଇ ପାପିଷ୍ଠ କୁଳ ମତେ ଉଦ୍ଧାର କର, ରକ୍ଷା କର ପ୍ରଭୁ ନାରାୟଣ। ଏ ରାକ୍ଷସ ଦାନବ କବଳ ରକ୍ଷା କର ପ୍ରଭୁ ନାରାୟଣ।
ରକ୍ଷା କରିବେ ପୁଣି ତୁମ ସେଇ ନାରାୟଣ। ଆରେ ଡାକ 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 ତୁମ ସେଇ ନାରାୟଣକୁ, ରକ୍ଷା କରିବେ ଏ କାଳ ରୂପୀ ରାବଣ ହସ୍ତରୁ। ଆସ
ଛାଡ଼ିଦିଅ ମତେ।
ଆସରେ ଶଶୀ ହସିନୀ, ନ କର ବିଳମ୍ବ ତେଜି ଧରିଣୀ। ଆସ
ନା, ମୁଁ ତୁମକୁ
ଅଙ୍ଗେ ମୋର ବସରେ ନଳିନୀ, ଆସ ମତେ ଧରା ଦିଅ।
ଛାଡ଼ିଦିଅ, ମୁଁ ତୁମକୁ ହାତ ଯୋଡ଼ି ନାରାୟଣ, ଛାଡ଼ିଦିଅ ମତେ।
ଛାଡ଼ିଦେବି, ଛାଡ଼ିଦେବି। ନାଇଁ ସୁନ୍ଦରୀ, ଏ ତୋର ସୁକୋମଳ ଅଙ୍ଗକୁ ଆଲିଙ୍ଗନ କରି ସାଥେ ମଧୁର ଚୁମ୍ବନ ଦେଇ ନିଶ୍ଚୟ ନିଶ୍ଚୟ ଛାଡ଼ିଦେବି ସୁନ୍ଦରୀ। ଆସ ମତେ ଧରା ଦିଅ।
ନା, ଏ କେବେ ମଧ୍ୟ ସମ୍ଭବ ହୋଇପାରିବ ନାହିଁ।
ନିଶ୍ଚୟ ନିଶ୍ଚୟ ସମ୍ଭବ। ଦେଖିବି ତୁମକୁ କେଉଁ ନାରାୟଣ ଅଛି ଉଦ୍ଧାର କରିବ ଲଙ୍କେଶ ହସ୍ତରେ। ଆସ।
ରକ୍ଷା କର ପ୍ରଭୁ ନାରାୟଣ। କେଉଁଠାରେ ଅଛ ପ୍ରଭୁ? ଏଇ ପାପିଷ୍ଠ କବଳ ମତେ ଉଦ୍ଧାର ଆରେ ପାପିଷ୍ଠ, ଏ ତୁ କଣ କଲୁ? ମୋ ନିଷ୍କଳଙ୍କ ବ୍ରତକୁ ଆଜି କରିଦେଲୁ କଳଙ୍କିତ, ପବିତ୍ର ଅଙ୍ଗକୁ ମୋର କରିଦେଲୁ ଅପବିତ୍ର। ମନେ ରଖ ପାପିଷ୍ଠ, ସତ୍ୟ ଯଦି ଜଗତରେ ହୁଏ ଜାତ, ଧର୍ମ ଧର୍ମର ମହାତ୍ମା ରହିଥିବେ ଏ ଜଗତେ। ଯଦି ବେଦମତୀ କନ୍ୟା ନାରୀ କୂଳେ ହୋଇଥିବ ଜନ୍ମ, ତାହେଲେ ଏଇ ବେଦମତୀ କନ୍ୟାର ଭାଗ୍ୟ କେବେ ନ ହେବ ଅନ୍ୟଥା। ହଁ, ଏ ବେଦମତୀ କନ୍ୟାର ଭାଗ୍ୟ କେବେ ନ ହେବ ଅନ୍ୟଥା। ପାପିଷ୍ଠ, ମୁଁ ମୋ ଅଗ୍ନିରେ କରିଥାନ୍ତି ଭସ୍ମ, କିନ୍ତୁ ଶାନ୍ତି ମୁକ୍ତ ଅଛି, ସ୍ତ୍ରୀ ହସ୍ତରେ ପୁରୁଷର ନାହିଁ ମୃତ୍ୟୁ। ମନେ ରଖ ପାପିଷ୍ଠ, କୋଉଠି ହୋଇବୁ ତୁ ଜନ୍ମ, ସ୍ୱୟଂ ଗୋଲକପତି ବିଷ୍ଣୁଙ୍କ ସହାୟତାରେ ନେବି ତୋର ପ୍ରାଣ। ଏ ଆମର ସତ୍ୟ ସତ୍ୟ ତ୍ରିବାର ସତ୍ୟ। ଯାଉଛି ପାପିଷ୍ଠ, ଏଇ ପାପର ଶରୀରକୁ ନେଇ ଅଗ୍ନି ମଧ୍ୟରେ ଝାସ ଦେବି। ହଁ, ଅଗ୍ନି ମଧ୍ୟରେ ଝାସ ଦେବି। ହେ ପ୍ରଭୁ ଗୋଲକପତି ବିଷ୍ଣୁ, ମୁଁ ତୁମର କି ଦୋଷ କରିଥିଲି ପ୍ରଭୁ? ଏ ଜନ୍ମରେ ତୁମର ସହିତ ମୋର ସାକ୍ଷାତ ହୋଇପାରିଲା ନାହିଁ। କ୍ଷମା କରିଦିଅ ପ୍ରଭୁ। ଏଇ ଶ୍ରୀପାଦ ସେବିକା ଦାସୀକୁ ଥରେ ମାତ୍ର କ୍ଷମା କରିଦିଅ।
ଚାହୁଁ ଚାହୁଁ ବେଦମତୀ କନ୍ୟା ଅଗ୍ନି ମଧ୍ୟେ କରିଲା ସମର୍ପଣ। ଏହା କଣ ସତ୍ୟ? ଯେଉଁ ଦଶାନନର ଆଜ୍ଞାରେ ସାରା ବ୍ରହ୍ମାଣ୍ଡ ହୁଅନ୍ତି ଭୀତ ତ୍ରସ୍ତ। ସୁନ୍ଦରୀ, ଠକି ଦେଇ ଚାଲିଗଲୁ ମତେ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ଯାଇ ନେଲେ ତୁ ଆଶ୍ରୟ। ଏ ଦଶାନନ ହସ୍ତରୁ ପାଇବୁ ତୁ ଉପଯୁକ୍ତ ଶାସ୍ତି। ମହାତପସ୍ୱୀ ବିଶ୍ୱବର ପୁତ୍ର ମୁହେଁ, ସର୍ବଶାସ୍ତ୍ର ଅଧ୍ୟୟନ କରିଛି, କିନ୍ତୁ ମତେ କେହି ହେଲେ ବ୍ରାହ୍ମଣ ବୋଲି ସ୍ୱୀକାର କରନ୍ତି ନାହିଁ। ଧରିତ୍ରୀ ବକ୍ଷକୁ ମୁଁ ବିଜୟ ରଥ ତଳେ ଚୁରମାର କରିଦେଇଛି। କୋଟି କୋଟି ଦାନବ ରକ୍ତରେ ଲାଲ ଲାଲ କରିଦେଇଛି ପୃଥିବୀ। ତଥାପି କେହି ହେଲେ ମଧ୍ୟ ମୋର ଜୟଗାନ ଦିଅନ୍ତି ନାହିଁ। ଏଇ ବ୍ରାହ୍ମଣ ସନ୍ତାନ ଚିରଦିନ ପାଇଁ ରାକ୍ଷସ ହୋଇ ରହିଗଲା। ସବୁଠାରୁ ଦାୟକ କଣ ଏଇ ଦେବତା ଜାତି? ନା ନା, ଏ କପଟି ଦେବତା ମାନଙ୍କର ଦର୍ପ ମତେ ହିଁ ଚୂର୍ଣ୍ଣ ବିଚ୍ଛିନ୍ନ କରିବାକୁ ହେବ। ଏହା ମୋର ସତ୍ୟ, ଏହା ମୋର ଅଟଳ ପ୍ରତିଜ୍ଞା।